ଆସନ୍ତା 29 ତାରିଖରେ ପାଳନ ହେବ ପବିତ୍ର ମହରମ। ଶୃଙ୍ଖଳିତ ଭାବରେ ପର୍ବ ପାଳନ କରିବାକୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଧାୟକ ସ୍ୱରୂପ ଦାସ, ପୌରାଧ୍ୟକ୍ଷା ସବିତା ସାହୁ, ଉପଜିଲ୍ଲାପାଳ କୁନାଲ ସୀତାରାମ ଚୌହାନଙ୍କ ସମେତ ସହରର 13ଟି ଆଖଡ଼ା ଦଳର ପ୍ରତିନିଧି ଯୋଗ ଦେଇଥିଲେ। ଚଳିତ ବର୍ଷ ଆଖଡ଼ା ସମୟ ଅନୁସାରେ ପାଳନ ଓ ଶୃଙ୍ଖଳାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଖଡ଼ାରେ ଶୃଙ୍ଖଳା ଭଙ୍ଗ କରିଲେ ବିଗତ ବର୍ଷ ଭଳି ସେହି ଆଖଡ଼ା ଦଳକୁ ଆସନ୍ତା ବର୍ଷର ଅନୁମତି ପ୍ରଦାନ କରାଯିବ ନାହିଁ। ଚଳିତ ବର୍ଷ ମହରମ ଆଖଡ଼ାରେ ମୋଟ 13ଟି ଦଳକୁ ଅନୁମତି ପ୍ରଦାନ କରାଯାଇଛି।
ଶାନ୍ତି ଶୃଙ୍ଖଳା ଆଉ ସହଯୋଗ ସହିତ ଏହି ପର୍ବଟି ଆମେ ପାଳନ କରିପାରିବା, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଆମେ କେଉଁ ପ୍ରକାରର ଟାଇମ୍ ଲାଇନ୍ସ ଗୁଡ଼ାକ ଆମେ ଡିଭାଇଡ଼ କରିପାରିବା, କିଏ କେତେବେଳକୁ ଆସିବ, କେତେବେଳେ ବାହାରିବ, କେତେବେଳେ କ୍ଲୋଜ୍ କରିବ, ତା ଉପରେ ଗୋଟେ କମନ୍ କନସେନସସ୍ ଡ୍ର କରିବା ପାଇଁ ଏଇ ମିଟିଂଟି ଡକା ହେଇଥିଲା। କୌଣସି ପ୍ରକାର ବିଶୃଙ୍ଖଳା ଯେମିତି ନ ହଉ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ। ସେଇ ପାଇଁ ଆମେ ତତ୍ପର ଅଛୁ। ଆମେ ଡିଟେଲ୍ ବନ୍ଦୋବସ୍ତ ଆରେଞ୍ଜମେଣ୍ଟ ହେବ।
ଏଇ ମିଟିଂରେ ନିଷ୍ପତ୍ତି ନିଆଗଲା ଯେ ଯେପରି ଭାବରେ ପ୍ରତ୍ୟେକ ବର୍ଷ ଏ ପର୍ବ ଆମେ ପାଳନ କରୁ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ଏବଂ ଭାଇଚାରାର ସହର ବାଲେଶ୍ୱର ସବୁବେଳେ ଗୋଟେ ଦିଗ୍ଦର୍ଶନ ଦେଇଛି, ତ ସେଇ ଭାବରେ ଆମେ ପାଳନ କରିବୁ। ଆଜି ମଧ୍ୟ ମ୍ୟାଡ଼ାମ୍ ପରାମର୍ଶ ଦେଇଛନ୍ତି ଯେ ଯଦି ଆମେ କମିଟି ତରଫରୁ ପ୍ରସେସନ୍ ଯିବା ପରେ ପରେ ଆମର ଭଲେଣ୍ଟିୟର୍ସ ମାନେ ସେ ସଫେଇ କରିବେ, ନିଶ୍ଚିତ ଭାବରେ ବାଲେଶ୍ୱର ଗୋଟେ ଉଦାହରଣ ଦେଖାଇବ ସାରା ଓଡ଼ିଶାକୁ ଯେ ପର୍ବ ବି ଆମର ପାଳନ କରୁଛୁ ଏବଂ ପର୍ବ ପରେ ତା ସଫେଇ କାମ ମଧ୍ୟ ଆମେ ନିଜ ହାତକୁ ନେଇଛୁ, ଏ ଗୋଟେ ଉଦାହରଣ ସାଜିବ।